ହାଏ।
ହ୍ୟାଲୋ।
ନମସ୍କାର।
Location change.
ଆଦାବ, ସତ ଶ୍ରୀ ଅକାଲ।
ତ ଆପଣମାନେ ଦେଖିକି ଜାଣିପାରୁଥିବେ କି ନାହିଁ ତ ଆମେ କହିପାରିବୁନୁ, କିନ୍ତୁ ମୁଁ କହିଦେଉଛି, ଆମେ ଏବେ ଅଛୁ ରାଜକନିକାରେ, ମାନେ ଆମ ଘରେ ଅଛୁ।
ଜୟ ଜଗନ୍ନାଥ। ତାଙ୍କ ଗାଁକୁ ଆସିଛି। ଆକ୍ଚୁଆଲି ତାଙ୍କ ଗାଁକୁ ତ ଆସିନି, ଆମର ଅଣସୁଧିଆ। ତ ସିଏ ଆକ୍ଚୁଆଲି ଭାଉଜଙ୍କ ପାଖରେ ଥିଲା। ତ ସେ ସେମିତି ବି ଦୀପାବଳି ପରେ ଆସିବାର ଥିଲା ତାର ତାଙ୍କ ଗାଁକୁ। ତ ସେ ସେଠୁ ଏଠିକି ଆସିଲା। ତେଣୁ ମୋତେ ଆମର ତ ଅଣସୁଧିଆ, ତ ମୁଁ ଏଠି ରହିପାରିବିନି। ତ ମୁଁ ତାକୁ ଖାଲି ଛାଡ଼ି ଦେଇକିରି ଏବେ ଯାଉଛି, ଘରକୁ ଯାଉଛି।
ଆମେ ଆକ୍ଚୁଆଲି ଭାବିଥିଲୁ ଦୀପାବଳି ଦିନ ଆମେ ଦି ଜଣ
ତ ଦୀପାବଳି ତ ଆମର ଏଥର ହବନି, କାରଣ ଅଣସୁଧିଆ।
ଦିଦି ଆଉ ମୁଁ ଆମେ ଦୀପାବଳି ଦିନ ଯାଇଥାନ୍ତୁ ଘରକୁ।
ସେ ଆମର ଜଣେ ଜେଜେ ହେବେ ଘର ପାଖରେ, ସେ ଜେଜେ ସେ ତାଙ୍କର ଏକ୍ସପାୟାର୍ଡ କରିଯାଇଛନ୍ତି। ତ ସେଥିପାଇଁ ଆମର ଅଣସୁଧିଆ, ତ ଆମେ ତ ପାଳିବୁନି। ତ ଇଏ ଏଠି ରହିବ, ଏଠି ତାଙ୍କର।
ମୁଁ ଦିଦିଙ୍କ ପାଖରୁ ଡାଇରେକ୍ଟ ପଳେଇ ଆସିଛି ଏଠିକି। ଆଉ ଦୀପାବଳି ପରେ, ମାନେ ଅଣସୁଧିଆ ସରିଲେ
ସେ ବି ସେମିତି 10-15 ଦିନ ରହିଥାନ୍ତା, ପରେ ଆସିକି ରହିଥାନ୍ତା, ଏବେ ରହିଯିବ।
ହଁ, ମୁଁ ତ ଦୀପାବଳି ପରେ ଆସିଥାନ୍ତି, ପଳେଇ ଆସିଲି ଆଗୁଆ। ଆଉ ଭାବିଲି ତ ପଳେଇବି, ଏତେ କେତେ ଦିନ ରହିକି ପଳେଇ ଆସିବି। ତ ସିଏ ଆସିଛନ୍ତି ମୋତେ ଛାଡ଼ିବା ପାଇଁ, ଛାଡ଼ିକି ଏବେ ଯାଉଛନ୍ତି ଜଷ୍ଟ ବାହାରିକି। ମୁଁ କହିଲି ଟିକେ ଭିଉଅର୍ସ ମାନଙ୍କୁ କହିଦିଅ, କାହିଁକିନା ତମର ଦେଖା
ଫେର ଆପଣମାନେ କହିବେ କି କାଳେ ମୁଁ ଘରୁ ଆଗକୁ ବାହାର କରିଦେଇଛି। ବାହାର କରିନି, ମୁଁ ଖାଲି ଛାଡ଼ିବାକୁ ଆସିଛି, ବାହାର କରିନି। ଆପଣ ସେ କେବେ ବି ସେ ଭୁଲ ଇଏ ଲଗେଇବେନି ମୋ ଉପରେ। ମୁଁ ସେମିତିଆ ପିଲା ନୁହେଁ। ମୁଁ ଯାହାକୁ ବିବାହ କରେ ତାକୁ ଜୀବନ ସାରା ସାଥରେ ରଖେ। ହଁ, ଫ୍ୟୁଚରରେ ଯଦି ବାହାର କରିବି ସେଇଟା ଅଲଗା କଥା।
ତମେ ତମର ଆଗୁଆ ଆଗୁଆ
ଆପଣମାନଙ୍କୁ ଜଣେଇକି ହିଁ ବାହାର କରିବି।
ତ ଆପଣମାନେ please comment
ଆପଣଙ୍କ ବିନା ପରମିସନରେ ମୁଁ କେବେ ବି ବାହାର କରିବିନି ତାକୁ।
ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ମାନେ କହିବେ ତାଙ୍କୁ କି ସିଏ କିଛିଟା ବ୍ଲଗ୍ ବନାନ୍ତୁ, ତମେ ବନେଇବ ପ୍ଲିଜ୍।
ଆଜ୍ଞା।
ତ ସିଏ ବନେଇଲେ ସେଗୁଡ଼ା ସିଏ ନିଜେ ଅପଲୋଡ଼ କରିବେ, ଆପଣମାନେ ଦେଖିବାକୁ ପାଇବେ ଏଇ ଚ୍ୟାନେଲରେ ହିଁ, ଓଡ଼ିଆ ବ୍ଲଗ୍ସ ବାଇ ସାଥିରେ ହିଁ।
ଆଜ୍ଞା। ଆଜ୍ଞା।
ତ ସିଏ ବନଉନାହାନ୍ତି, ମୁଁ କେତେ ଦିନ ହେବ ଚାରି ପାଞ୍ଚଟା
ଠିକ୍ ଅଛି। ଶ୍ୱଶୁର ଘରେ ଅଧିକ କଥା ହେବାଟା ଠିକ୍ ନୁହଁ। ମୁଁ ଏବେ କଥାଟା ବନ୍ଦ କରୁଛି, ରଖୁଛି, ତା ହାତରେ ମୋବାଇଲ ଦେଇଦେଉଛି।
ସିଏ actually ଯିବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି, କାହିଁକିନା ତାଙ୍କର ଅଫିସ କାମ ଅଛି ଟିକେ।
Okay, bye bye.
time ହେଇଗଲାଣି ତ। Hello.
Hello, hello, hello.
ତ ଆପଣ ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇଗଲାଣି, ଦେଖାଯାଉନି ବାହାରଟା, ଆମେ ଘର ଭିତରେ ଅଛୁ। ଆଉ ମୁଁ ଏବେ ଖାଉଛି ପିଠା ଆଳୁ ଭଜା। ବହୁତ ଦିନ ହେଲାଣି ମୁଁ ବାଙ୍ଗାଲୋର ଥିଲାବେଳେ ଭାବୁଥିଲି ଘରକୁ ଗଲେ ମୁଁ ସବୁ, ଆମର ଗୋଟେ ପୁରୁଣା ଘର ଆକ୍ଚୁଆଲି ଥିଲା, ମାନେ ଏଇ ଜାଗାରେ, ତାର ଫଟୋ।
ହିଷ୍ଟ୍ରି କହିବା କଣ ଆବଶ୍ୟକ?
ମାନେ ଡିଟେଲ୍ସଟା କହିଲେ ଜାଣିପାରିବେ ନା ଭିଉଅର୍ସ ମାନେ, ନହେଲେ ଜାଣିପାରିବେନି ଆକ୍ଚୁଆଲି ମୁଁ କଣ ଦେଖଉଛି। ମୁଁ ଯୋଉ ଘର କଥା କହୁଥିଲି, ମାନେ ଏଇଠି ଆମର ଯୋଉ ଘର ଅଛି, ଏଇଟା ତ ନୂଆ ଘର, ତଥାପି ଘର କେତେ ହେଲାଣି ବର୍ଷ?
8 ବର୍ଷ।
8-10 ବର୍ଷ ଖଣ୍ଡେ।
10 ବର୍ଷ ହେଇନି, 7 ବର୍ଷ ଖଣ୍ଡେ ହେଇଛି। ମ୍ୟାକ୍ସ ଟୁ ମ୍ୟାକ୍ସ 7ରୁ 8 ବର୍ଷ।
ଆ ପୂର୍ବରୁ ଏଠି ଗୋଟେ ଥିଲା ଆଜବେଷ୍ଟ ଘର। 8-10 ବର୍ଷ ତଳେ, ମାନେ 8-10 ବର୍ଷ ବୋଧେ ହବ। ଏବେ ଘରଟା ମାନେ ଆମେ 8-10 ବର୍ଷ ହେଲାଣି, ପୁରୁଣା ଘର ହେଇଗଲାଣି, କିନ୍ତୁ ଆମେ ତାକୁ ନୂଆ ଘର କହୁଛୁ, କାହିଁକିନା ୟା ପୂର୍ବରୁ ଯୋଉ ଘରଟା ଥିଲା ଆଜବେଷ୍ଟ ଘର ଥିଲା। ଆମେ ଦି ଜଣ ସେ ଆଜବେଷ୍ଟ ଘରେ ଜନ୍ମ ହେଇଛୁ, ଜନ୍ମ ନେଇଛୁ।
ଆକ୍ଚୁଆଲି ମୁଁ ଘରେ ଜନ୍ମ ହେଇଛି। ଇଏ ସେ ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲର ଜନ୍ମ ହେଇଛି।
ସିଏ ଘରେ ଜନ୍ମ ହେଇଛି। ମୁଁ ମେଡିକାଲରେ ଜନ୍ମ। ଚାନ୍ଦବାଲି ମେଡିକାଲ।
ଗଭର୍ଣ୍ଣମେଣ୍ଟ ମେଡିକାଲର ଜନ୍ମ ହେଇଛି।
ଆପଣ ଜାଣିଥିବେ ଚାନ୍ଦବାଲି ଆମର ଛୋଟିଆ ବନ୍ଦର।
ସେଇଥିଲାଗି ସେ ଗଭର୍ଣ୍ଣମେଣ୍ଟ ଖାଦ୍ୟ ଗୁଡା ଖାଉଛି, ଏଇ ଗଭର୍ଣ୍ଣମେଣ୍ଟ ଖାଦ୍ୟ।
ପିଠା ଆଳୁ ଭଜା, ସରୁ ସରୁ ଆଳୁ, ଏଇଟା ସମସ୍ତଙ୍କର ପ୍ରିୟ।
ସେଥିଲାଗି
ଗଭର୍ଣ୍ଣମେଣ୍ଟ ଖାଦ୍ୟ କଣ ସମସ୍ତଙ୍କର ବହୁତ ପ୍ରିୟ ପିଠା ଆଳୁ ଭଜା।
ଖାଉଛି।
ତ ସେଇଠି ଘରଟା ମୁଁ ଆପଣମାନଙ୍କୁ ଦେଖଉଛି ଆଲବମ୍। ଆପଣମାନେ ଭାବିବେ ଦେଖଉଛି ମାନେ ସେ ଘର ତ ନାହିଁ, ଆଲବମର ପିକ୍ଚର ଗୁଡା, ମାନେ ଫଟୋ ଗୁଡା ଉଠାଇ ରଖା ହେଇଥିଲା। ତ ମୁଁ ସେଇ ଫଟୋ ଗୁଡାକୁ ଆପଣମାନଙ୍କୁ ଦେଖଉଛି, ଆଲବମରେ ଅଛି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବେ ଆପଣମାନେ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ତାହେଲେ।
ଚାଲନ୍ତୁ ଯିବା, ଆଉ କଣ?
ଯିବା ନାହିଁ, ଏଇଠି ଦେଖିବା, ଯିବା କୁଆଡ଼େ?
ଆଚ୍ଛା ହଉ।
ତ ଫାଷ୍ଟରେ ଦେଖିପାରୁଥିବେ ଏଇଠି, ଏଇଟା ଆମ ହେଉଛି ଘରର ବାଡ଼ି ପଟ। ଆଗରେ ଗୋଟେ ପୋଖରୀ ଅଛି, ଯୋଉଟା ପୋଖରୀଟା ଆମର ନୁହଁ। ଆଉ ଏଇଠି ଗୋଟେ ବାଛୁରୀ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଛୁରୀ, ଏଇଟା ଏବେ ନାହିଁ।
ଏ ବାଛୁରୀଟା ତ ଆମ ଏଇ ଯୋଉ ବାଛୁରୀଟା ମାନେ ବିସ୍କୁଟ ମୁଁ ଆକୁ ଦଉଥିଲି ଖାଇବାକୁ।
ୟାକୁ ମନ୍ଦାର ପତ୍ର ବି ଦଉଥିଲି।
ମନ୍ଦାର ପତ୍ର କଣ, ମୁଁ ତାକୁ ବିସ୍କୁଟ ଦଉଥିଲି ଖାଇବାକୁ।
ଦୁଃଖର କଥା ଆଉ ନାହିଁ, ଯୋଉମାନେ ଆପଣ ଭାବୁଛନ୍ତି, ଇଏ ଆକ୍ଚୁଆଲି ମରିଗଲା। ଆଉ ଏଠି ବହୁତ ତୁଳସୀ ଚଉରାରେ ପାଣି ଦଉଛି। ଏଇଟା ହଉଛି ଘରର
ଆକ୍ଚୁଆଲି ଆମ ଏଇ ଯୋଉ ବାଛୁରୀକି ଦେଖୁଛନ୍ତି, ଏ ବାଛୁରୀ ଆଗରୁ ଥିଲା, ମରିଗଲା ପରେ ଏବେ ଆମ ଘରେ କୌଣସି ଗାଈ ବାଛୁରୀ ନାହାନ୍ତି।
ନାଇଁ, ଥିଲା।
ଏତଦ୍ୱାରା ମୁଁ ଜଣେଇ ଦବାକୁ ଚାହୁଁଅଛି ଯେ
ଥିଲା, କିନ୍ତୁ ଏବେ ନାହିଁ, ବର୍ଷେ ହେବ। ଆଉ ଏଠି ଘରର ବାଡ଼ି ପଟ, ଯୋଉଟା କି ମାନେ ଏଇଟାର ଏଇପଟ ସାଇଡକୁ ଅଛି ଏଇଟା ଗେଟ୍ଟା। ଏଇ ଯୋଉ ମନ୍ଦାର ଗଛଟା ଅଛି, ଏଇଟା ଏବେ ବି ଅଛି।
ଏ ମନ୍ଦାର
ଆଉ ଏ ଫଟୋ ଗୁଡ଼ା କ୍ଲିକ୍ ମୁଁ କରିଛି କୋଡାକ କ୍ୟାମେରାରେ।
କ୍ୟାମେରା କମ୍ପାନୀ ନାଁ ବି କହିଦେଲି।
କୋଡାକ କ୍ୟାମେରା, ସେ କ୍ୟାମେରା।
ଆଉ ଏଇଟା ଆପଣ ଦେଖିପାରୁଥିବେ।
ସେ କୋଡାକ କ୍ୟାମେରା ହିଁ କିଛି ନାହିଁ ଆଉ।
ଆପଣ ପ୍ଲିଜ ଏଇ ଫଟୋ ଟିକେ ଭଲକି ଦେଖନ୍ତୁ।
ଏ ଫଟୋଟା ମୁଁ ଭଲକି ଦେଖେଇ ଦଉଛି, ଦେଖିଦିଅନ୍ତୁ।
ମାନେ ଏଇଟା ପୋଜ ହେଲା। ଆଉ ସିଏ ବର୍ତ୍ତମାନ ଆପଣ ଦେଖି ଜାଣିପାରୁଥିବେ, ଏଇଟା ବୋଧେ ସିଏ ପଢୁଥିଲା ନାଇନ୍ଥ ବୋଧେ।
ଏଇଟା ନାଇନ୍ଥ ଜଣା ପଡୁନି, ମୋର ମନେ ପଡୁନି ମୁଁ
ଏଇଟ୍ କି ନାଇନ୍ଥ। ଏଇ ଯୋଉ
ଏଇ ସପ୍ତମ
କେବେ ପଢୁଥିଲି।
ଘରଟା ଥିଲା, ଏଇଟା ଆକ୍ଚୁଆଲି ମୁଁ ଘର ଦେଖେଇବି କାଲି, ମୁଁ ଦେଖେଇଦେବି ଆପଣମାନଙ୍କୁ ଘରଟା ପୁରା ବୁଲେଇକି।
ସପ୍ତମ ଶ୍ରେଣୀରେ ପଢୁଥିଲା।
ଏଇ ଘରଟା ଆମର ଥିଲା ଗୁହାଳ। ଗାଈ ଥିଲା ଯେତେବେଳେ ଗୁହାଳ ଥିଲା। ସେ ଗୁହାଳ ତା ଉପରେ ଛିଡ଼ା ହେଇଛି। କୋଉ ବାଟେ ଗଲା ମୁଁ ଜାଣିନି, ସିଢ଼ି ପକେଇ ଗଲା କି କୋଉ ବାଟେ ଗଲା।
ସିଡ଼ି ପକେଇକି ମୁଁ ଯାଇଥିଲି।
ଆଉ ମନ୍ଦାର ଗଛରେ ମନ୍ଦାର ଫୁଲକୁ ଧରି ଠିଆ ହେଇଛି, ଆପଣ ଦେଖିପାରୁଥିବେ ପ୍ଲିଜ୍।
ଦେଖନ୍ତୁ, ଇଏ ହଉଛି ପୁରୁଣା ଯୁଗର ପୋସ୍।
ଆଉ ଏଇ ଫଟୋ ଏଇଟା ହେଉଛି ପୁରୀରେ। ଏଇଟା ଆମେ ଯାଇଥିଲୁ ବାପା, ବୋଉ ଆଉ ମୁଁ ଆଉ ସିପା। ଠିକ କହିଲି ତ?
ୟେସ୍
ଆଉ କିଏ
ହଁ ହଁ,
ୟେସ୍,
ଯାଇଥିଲେ କି?
ନା, ଚାରି ଜଣ।
ଆମେ ଚାରିଜଣ ହିଁ ଯାଇଥିଲେ।
ବାବା ମା ଜାଣିଥିଲେ ନା?
ନା।
ତ ଫ୍ରେଣ୍ଡସ୍, ଏଇଟା ଦେଖିଲେ ଆଲବମଟା ଆକ୍ଚୁଆଲି ଚିରି ଚାରି ଗଲାଣି, ତ ମୁଁ ଗୋଟେ ଗୋଟେ କରି ଦେଖେଇ ଦେଉଛି।
ଏଇଟା ବହୁତ ପୁରୁଣା ଆଲବମ୍ ନା, ସେଇଥିଲାଗି ଚାରିଗଲାଣି।
ବହୁତ ପୁରୁଣା ଆଲବମ୍। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ବସିଛି।
ଇଏ ଦେଖନ୍ତୁ, ଦେବୀ ବସିଛନ୍ତି, ଦେବୀ।
ଏଇଟା ମୁଁ ବୋଧେ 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 ମୁଁ କୋଉ କ୍ଲାସରେ ପଢୁଥିଲି, ଟେନ୍ଥ ବୋଧେ, ଟେନ୍ଥ ବୋଧେ।
ହେଇ ନବମ।
ପ୍ଲସ୍ ଟୁ ପଢୁଥିଲୁ।
ନା, ପ୍ଲସ୍ ଟୁ ବେଳେ ଥୋଡ଼ି,
ନା, ସେଇ ନବମ ନବମ।
ପ୍ଲସ୍ ଟୁ ମତେ ଲାଗୁଛି।
ପ୍ଲସ୍ ଟୁ ବେଳେ ଥୋଡ଼ି ଏଇ ଘର ଥିଲା, ଭାଙ୍ଗି ଭଙ୍ଗା ହେଇଥିଲା ନା।
ପ୍ଲସ୍ ଟୁ ବେଳେ କେମିତି?
ନା।
ହଁ।
ୱେଟ୍, ଓକେ, ମେ ବି ଟେନ୍ଥ ନାଇନ୍ଥ ହବ ବୋଧେ।
ନା, ୱେଟ୍ ଫେଟ୍ ନାହିଁ, ପ୍ଲସ୍ ଟୁ ବେଳେ।
ପ୍ଲସ୍ ଟୁ ନୁହଁ, ସେ ନବମରେ ଦଶମ ଶ୍ରେଣୀରେ ପଢୁଥିଲା।
ଆଉ ଏଇଟା ବି ସେଇଟା ଶାଢ଼ୀ ପିନ୍ଧି। ହଁ, ନା, ନବମ କି ଦଶମ ହେବ। ଆଉ ଏଇଟା ହେଉଛି ଚାନ୍ଦବାଲି ବ୍ରିଜ୍। ଏଇଟା ତ ଆପଣ ଜାଣିଥିବେ, ଚାନ୍ଦବାଲି ବ୍ରିଜ୍ ଜାଣିଥିବେ, ମାନେ ଯେଉଁମାନେ ଥିବେ ଚାନ୍ଦବାଲି ଏରିଆରେ। ନେକ୍ସଟ ହେଉଛି ଏଇଟା ଆମ ଘର। ସିଏ ପୁଣି ସେଇଠି ଠିଆ ହେଲା ଯୋଉ, ଆଉ ସେଇ ଗଞ୍ଜି, ସେଇ ଟି ସାର୍ଟ ବୋଧେ। କୁଆଡ଼େ ଗଲା ସେଟା
ପ୍ରୋବେବଲି ସେ ଫଟୋ ନାହିଁ ଆଉ।
ସେ ଫଟୋ?
ସେଇପଟେ ଥିବ, ଏଇ ସେଇଠି।
ହଁ, ଦେଖନ୍ତୁ ଆପଣମାନେ, ସେଇ ଗଞ୍ଜି ଆଉ ସେଇ ପ୍ୟାଣ୍ଟ ପିନ୍ଧିକି ବର୍ତ୍ତମାନ ପୁଣି ସେଠି ଠିଆ ହେଇଛି।
ସେଇ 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 ପୋସ୍, ଖାଲି ମନ୍ଦାର ଫୁଲ ଏକ୍ସକ୍ଲୁଡ ହେଇଯାଇଛି, ମନ୍ଦାର ଗଛ।
ବ୍ୟାକଗ୍ରାଉଣ୍ଡଟା ଭଲ ଅଛି। ମୋବାଇଲ ବର୍ତ୍ତମାନ କ୍ୟାମେରାରେ ଭଲ ଆସିଥାନ୍ତା, ସେ କ୍ୟାମେରାରେ ଭଲ ଆସିଥାନ୍ତା। ଆଉ ଏଇଟା ହେଉଛି ସେ ପୁରୁଣା ଘର ଆମର ଭିତରଟା।
ସେଇଟା।
ଆଉ ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଏଇ ବି ସେଇ ଘରଟା, ଆପଣ ମୋତେ ଦେଖିପାରୁଥିବେ। ସବୁ ଆମର ପୁରୁଣା ଘରେ ପୁରୁଣା ସ୍ମୃତି ସବୁ ଥିଲା, ଯୋଉଟା ମୁଁ ଦେଖେଇବି, ଏବେ ବି ଅଛି ସ୍ମୃତି ମାନ ସବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଜବେଷ୍ଟ ଘର, ଯୋଉଟା ଟିକିଏ ଖଣ୍ଡ ଅଛି ଆଜବେଷ୍ଟ।
କିଏ ବସିଛି କିଏ?
କ୍ୟାମେରା ତୁ ଆଉ ମୁଁ, ଆମେ ଦି ଜଣ ବସୁଛୁ।
ଇଏ ତ ମୁଁ ନୁହେଁ, ଦେଖିବା।
ଆମେ ଦି ଜଣ ବସୁଛୁ।
ଆଉ ଟିକେ ପାଖକୁ ନେଇ କ୍ୟାମେରା।
ଦେଖିପାରୁଥିବେ ଆପଣମାନେ, ଖରାଟା ପଡୁଛି ହେଲା। ଆପଣ ଭାବିବେନି ମୋ ମୁହଁରେ କ'ଣ ଗୋଟେ ହେଇଥିଲା ବୋଲି। ଖରା ପଡୁଛି। ଆଉ ଏଇଟା ଘର ସବୁ ବିଭିନ୍ନ ପ୍ରକାର ନାଁ ଥିଲା, ଯୋଉଟା ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁନି। ତ ଏଇଟା ହେଉଛି ପୁରୀରେ, ଏ ତଳ ଫଟୋଟା। ତ ଆମେ ଏଟାକୁ ରୁମ୍ ଭିତରେ ଆମେ ଏଇଟା ବସିଥିଲା ବେଳେ ଏ ଫଟୋଟା କ୍ୟାପଚର କରିଛି ମୁଁ,
ଏ ଦେଖନ୍ତୁ। ସେଇଥିଲାଗି ସେ ଫ୍ରେମରେ ନାହିଁ।
ସେଇଥିଲାଗି ମୁଁ ଫ୍ରେମ୍ରେ ନାହିଁ।
ବଡ଼ ଦୁଃଖର ବିଷୟ।
ତ ଚାଲନ୍ତୁ ନେକ୍ସଟ ଫଟୋକୁ ଯିବା। ନେକ୍ସଟ ହେଉଛି ପୁରୁଣା ଘରର କିଛି ଫଟୋ ନା। ଏଇଟା ହେଉଛି ମୁଁ ଚାନ୍ଦବାଲି ବ୍ରିଜରେ। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ହେଉଛି ପିକନିକ୍ ବେଳର ଫଟୋ। ଇଏ ମୋ ସାଙ୍ଗମାନେ। ଆଉ ଏଇଟା ପୁରୀରେ, ଏଇଟା ବି ପୁରୀରେ, ଆଉ ଏଇଟା ବି ପୁରୀରେ। ପାରୁଥିବେ ମୁଁ ଏଠି ବସିଛି ଆମ ଘର ଫ୍ରଣ୍ଟରେ, ମାନେ ସେ ବାଡ଼ି ପଟରେ ମୁଁ ବସିଛି ଏଠି ପୁରା ଚେୟାର ପକେଇକି ଅତି ଖୁସିର ସହିତ। ଆଉ ଏଇଟା ପୁରୀରେ ସବୁ ଫଟୋ। ଏଇ ଫଟୋଟା ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଫଟୋ। ଏଇଟା ହେଉଛି ମାମୁଁ ଘର ଫଟୋ। ଆଉ ମୁଁ କୋଉଠି ଅଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି ମୁଁ। ମୋତେ କେତେ ବର୍ଷ ହେଇଥିଲା ସେତେବେଳେ?
3 ଖଣ୍ଡେ ହେଇଥିବ।
ହଁ, 5 ବର୍ଷରେ ମୁଁ ଏମିତି କିଛି ଦେଖାଯାଉଥିଲି, ଆପଣ ଦେଖିକି ଜାଣିପାରୁଥିବେ।
5 ବର୍ଷ।
ମୁଁ କ'ଣ କାନ୍ଦୁଛି ନା କ'ଣ? କାନ୍ଦୁଛୁ ତୁ? ହେଇ କାଖ ହେଇଛୁ, ଗଞ୍ଜି ପିନ୍ଧିନୁ, ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛୁ, ଗ୍ଲାସ୍ ଧରିକି।
ମୁଁ କୋଉଠି କାନ୍ଦୁଛି? ତୁ ଅବଭିୟସଲି ମୁଁ ଲାଡଲା ଥିଲି, ସେଇଥିଲାଗି ମୁଁ କାଖ ହେଇଛି। ସେଇଟା ଗ୍ଲାସ୍ ନଥିଲା।
ସିଏ ଦେଖ, ଇଏ ହେଉଛନ୍ତି ମୋର ତିନି ଜଣ ଅଜା। ସେମାନେ ଗୋଟେ ଗୋଟେ ଷ୍ଟାଇଲ ଫାଇଲ ମାରିକି ପିନ୍ଧିକି ବସିଛନ୍ତି।
ଆରେ ଏଇ ଏ ବୋଉ, ଏଇ ଆସିଥିଲେ ନା ସେଦିନ ଆମ ଘରକୁ?
ହୁଁ ହୁଁ।
ଏଇ
ହୁଁ ହୁଁ।
କୋଉ ଦିନ ଆସିଥିଲେ?
ଏଇ 2-4 ଦିନ ହେଲା।
ଏ this person.
ଇଏ ମୋ ଅଜା, ବୋଉର ବାପା, ଡାଇରେକ୍ଟ ବାପା। ଇଏ ତଳ, ଇଏ ତାଙ୍କ ତଳ, ଇଏ ବୋଧେ। ତ ଏଠି ସିପା, ସିଏ କାନ୍ଦୁଛି। ଆଉ ଏଠି ମୁଁ ଯିଏ ଯାଇ ଗୋଟେ ଠିଆ ହେଇଯାଏ, ତାଙ୍କର ଗୋଟେ ଫଟୋ ଭଲ ଆସିଥାନ୍ତା। ତୁ କାହିଁ ସେଠି ଠିଆ ହେଇଥିଲୁ ଯାଇକି? ଆଉ ଏଠି ସମସ୍ତେ ଅଛନ୍ତି, ମାଇଁ ମାନେ, ଆଉ ଇଏ ଆଈ ମୋର। ନେକ୍ସଟ ଆସିଲା ଏଇ ଫଟୋ। ଏଇଟା ହେଉଛି ମୋର ଚାନ୍ଦବାଲି ବ୍ରିଜ ଉପରେ। ଚାନ୍ଦବାଲି ବ୍ରିଜଟା ମୋର ବହୁତ ପ୍ରିୟ, ବହୁତ ଫଟୋ ମୋର ଅଛି। ଏଇଟା ଆମ ଘରେ ବହୁତ। ତ ଏଇଟା ଦେଖନ୍ତୁ, ଏ ସବୁ ଅନ୍ନେସେସରି ଫଟୋ ଗୁଡ଼ା ମୁଁ ଉଠେଇଛି ଠାକୁରଙ୍କର। ଏଇ ଫଟୋଟା ଆପଣମାନେ ପ୍ଲିଜ୍ ଭଲିକି ଦେଖନ୍ତୁ। ଇଏ ହେଉଛି ମୋ ଜେଜେମା, ଆଉ ଇଏ ମୁଁ, ଆଉ ଏ ରୁମ୍ଟା ଥିଲା ମୋର।
ଯୋଉ ବିଷୟରେ ଆମେ ପରେ ପୂର୍ବରୁ ଆଲୋଚନା କରିଥିଲୁ।
ଏଇଟା କ'ଣ ବାଥରୁମ୍ ଥିଲା କି?
ଓହୋ, ଏଇଟା ଗୋଟେ ଯୋଉ ଇଏ ଥାଏ, କ'ଣ ସେଟା, ଆଲମିରା ଥାଏ, କାନ୍ଥରେ ସେଟିଂ ହେଇଥାଏ।
କାଠ ଆଲମିରା।
କାଠ ଆଲମିରା, କାନ୍ଥ ଭିତରେ ନାହିଁ ନଥାଏ କି?
ଥଣ୍ଡା ପ୍ରବଳ ହେଇଗଲା।
କାନ୍ଥରେ ସେଟିଂ ପୁରା ହେଇଥାଏ, ବାହାରକୁ ଡୋର ଲାଗିଥାଏ। କାନ୍ଥ ଗୁଡ଼ା ମାନେ ଆଗକୁ ହେଇକି ଟିକେ ହେଇଥାଏ, ଆଉ ଆଲମିରା କରିବା ପାଇଁ ସ୍ପେସ୍ ଥାଏ ଭିତରେ। ହେଇ ଆପଣମାନେ ଦେଖିପାରୁଥିବେ।
ଇଏ ମୁଁ
ଇଏ ହେଉଛି ସିପା। ତ ସିପା ହେଉଛି ମୋ ଭାଇ, ତା ଗୁଡ୍ ନେମ୍ ହେଉଛି ସିଦ୍ଧାର୍ଥ। ଆମେ ତାକୁ ଡାକୁ ସିପା, କିନ୍ତୁ ସେ ଖୁସି ହୁଏ ତାକୁ ସିଦ୍ ଡାକିଲେ। ତେଣୁ ଆପଣମାନେ ତାକୁ ସିଦ୍ ବୋଲି ଡାକି ପାରିବେ। ଇଏ ହେଉଛି ମୋ ଜେଜେମା।
ତ ଆପଣମାନେ ଦେଖିପାରୁଥିବେ, ଏଠି ମା ଝିଅ ଦୁଇ ଜଣ ବସିଛନ୍ତି, ମୁହଁକୁ ଅନାନି। ତୋ ନା ସେପଟକୁ ନା, ବାସ୍ ମୁହଁକୁ ଅନାନି ହେଇକି ବସିଛନ୍ତି। ତ ସେ କ'ଣ ଭାବୁଥିବେ ମୁଁ ତ କିଛି ବୁଝିପାରୁନାହିଁ। ତଥାପି ଆଚ୍ଛା, ବୋଉ ନେଲୁ, ବୋଉ କ୍ୟାମେରା ନା, ବାସ୍ ଆଖି ଡୋଳା ଟେକି ଦେଉଛି, କ'ଣ ମୁହଁଟାକୁ ବୁଲେଇବୁ ନା ଆଉ। ଓକେ, ବାଇ ଦ we, ଏଇ ଯେଉଁ ହସଟି ଦେଖୁଛନ୍ତି, ଏ ହସଟି ମୁଁ ବୁଝିପାରୁନି ଏଇଟା ନ୍ୟାଚୁରାଲ କି ଆର୍ଟିଫିସିଆଲ।
ଏଇଟା ହଉଛି ବୋଉର, ଏଇଟା ହଉଛି କ୍ୟାମେରା ବାଲା ହସ। ବାସ୍ତବରେ ସେ ଏତେ ଇଏରେ ହସେ।
ନର୍ମାଲି ସେ ହସେ, କିନ୍ତୁ ହସେ ନା ଏମିତି ଏତେ।
ନର୍ମାଲି ସେ ହସେ, କିନ୍ତୁ ସେ ହସେ ନା। ଆର ମିନିଂ କ'ଣ ଆମେ ବୁଝିପାରିଲୁ।
ନା, ତାର ମିନିଂ ହେଉଛି କ'ଣ କି, ଯେମିତି ସଂଘର୍ଷମୟୀ ଲୋକଙ୍କର ଯେମିତି ନଥାଏ, ପ୍ରୋବାବଲି ସେଇଭଳିଆ ମୋତେ ଲାଗେ। ଆଉ ଇଏ କ'ଣ ଧରିଛି? କ'ଣ ତୁ ଧରିଛୁ କ'ଣ?
ଏଇଟାକୁ ଆକ୍ଚୁଆଲି କ'ଣ କହନ୍ତି ଏଟାକୁ?
ବଡି ବନେଇବୁ ନା କ'ଣ? ତୁ ବଡି ବନେଇବୁ ନା କ'ଣ?
ଏଇଟା ଗୋଟେ ଥିଲା।
ତୁ ଗ୍ରିପ୍ ଷ୍ଟ୍ରଙ୍ଗ କରିବୁ।
ମୁଁ ଟିକେ କରୁଛି ଆଉ ଗୋଟେ ଖୁସିରେ ଆଉ।
ସେ ଦେଖନ୍ତୁ, ତାକୁ ଚିପି ପାରୁନି ତ।
ଦେଖୁଛି ନା, ଦେଖନ୍ତୁ।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହୁଁଛି।
ଦେଖନ୍ତୁ।
ଇଏ ଯେଉଁ ବଡି ବନେଇବାର ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ପ୍ରଚେଷ୍ଟା, ଏଇ ପ୍ରଚେଷ୍ଟାଟା
ମୁଁ ଦି ହାତରେ କଲେ ପୁରା କରିଦଉଛି, ହେଲା।
ଦେଖନ୍ତୁ, ସେ ସେଇଟାକୁ କରିବାକୁ ଦି ହାତରେ, ଦି ହାତ ବ୍ୟବହାର କରୁଛନ୍ତି।
ଗୋଟେ ହାତରେ ଟିକେ ମତେ ବାଧୁଛି, ମୋର ବଳ ସବୁ ପଳେଇବ, ଯେତିକି ଖାଇଥିଲି ସବୁ ବଳ ପଳେଇବ।
ସେ ଯେଉଁ ପିଠାର ବଳ ପଳେଇଲା।
ଓବିୟସଲି।
ସେ ପିଠା ଆଳୁ ଭଜାର ବଳ ପଳେଇଲା। ଏଇଟା ତ ଗୋଡ଼ ଉପରେ ତ ଛିଡ଼ା ହେଇଯା ନହେଲେ, ଛିଡ଼ା ହେଇଯା ନହେଲେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ରହୁଛୁ। ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ। ଆଉ ଦିୱାଲି ବେଳକୁ ତ ଆପଣମାନେ ଏଇ ଭିଡ଼ିଓ ପାଇସାରିଥିବେ। ଦିୱାଲି ପୂର୍ବ ଦିନ ଆପଣମାନେ ପାଇବେ ଏଇ ଭିଡ଼ିଓଟା, ନାଇଁ? ପରଦିନ ଦିୱାଲି। ଆଜି ହେଉଛି
ପରଦିନ। ଆଜି 12th ନା? ହଁ, ପରଦିନ, ପରଦିନ, ପରଦିନ।
12। ତ ଆପଣମାନେ ପରଦିନ ତ ଦିୱାଲି, ଆପଣମାନେ କାଲି ଏ ଭିଡ଼ିଓ ପାଇପାରିବେ, ପାଇଯିବେ। ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍।
ରହିଲୁ, ବାଏ ବାଏ।
ଗୁଡ୍ ନାଇଟ୍।
ନମସ୍କାର। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।
ପୁଣି ଆଗାମୀ ଭିଡ଼ିଓରେ।